Welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ରେସିପି। ତ ବହୁତ ହି ନର୍ମାଲ ରେସିପିଟିଏ ନେଇକି ଆସିଛି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ମୁଁ ବହୁତ ଦିନ ହେଲା ବ୍ଲଗ୍ ଦେଇନି। ସୋ ଆପଣମାନେ କେତେ ଇଣ୍ଟରେଷ୍ଟିଂ ଅଛନ୍ତି ବ୍ଲଗ୍ ଦେଖିବା ପାଇଁ ମୁଁ ଜାଣିପାରୁନି, କାରଣ ରେଗୁଲାର ରେସିପି ହିଁ ଆସୁଛି ଆଉ ରେସିପିରେ ବି ଭଲ ଭଲ ପାଇବା ମିଳୁଛି, ତ ମୁଁ ସେତିକିରେ ହାପି ଅଛି। ତଥାପି ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇ ଆସିବି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍। ତ ମୁଁ ବହୁତ ମିସ୍ କରୁଛି ବ୍ଲଗ୍ କରିବା ପାଇଁ, କିନ୍ତୁ କରିପାରୁନଥିଲି, କାରଣ ଆପଣମାନେ ଜାଣିଥିବେ କି ଏବେ ଧାନ କଟାକଟିର ଟାଇମ୍ ଆଉ ଘରେ ଟିକେ କାମ ରହିଯାଉଛି। ସୋ କ୍ୟାମେରା ଧରିକି ରେକର୍ଡ଼ିଂ କରିକି କାମ କରିବା ପାଇଁ ଟାଇମ୍ ହିଁ ମିଳୁନି, ସେଥିପାଇଁ ମୁଁ କରିପାରୁନଥିଲି। ଆଉ ଏବେ ଧୀରେ ଧୀରେ କାମ ସବୁ ସରିଗଲାଣି। ତ ମୁଁ ଭାବୁଛି ଆପଣମାନଙ୍କ ପାଇଁ ପୁଣି ଥରେ ନେଇକି ଆସିବି, ଆଗରୁ ଯେମିତି ଦେଉଥିଲି ସେମିତି, ମାନେ ଗୋଟେ ବ୍ଲଗ୍ ତାପରେ ଗୋଟେ ରେସିପି ତାପରେ ଗୋଟେ ବ୍ଲଗ୍, ଏମିତି ହିଁ ଦେବି। ତ ମିକ୍ସ କରିକି ଦେଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଭାବୁଛି କି ମାନେ ଆପଣମାନେ ମୋତେ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଠିକ୍ ସେମିତି ହିଁ ଦେବେ। ତ ଫ୍ରେଣ୍ଡସ୍, ବହୁତ ସାରା କଥା କହିନେଲି, ତ ଏବେ ପଚାରି ନେଉଛି ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ମା ତାରିଣୀଙ୍କ ବ୍ଲେସିଂସରୁ ଆପଣମାନେ ସମସ୍ତେ ଭଲରେ ହିଁ ଥାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଆରମ୍ଭ କରିନେବା ଆଜିର ରେସିପିଟିକୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଇମ୍ପୋର୍ଟାଣ୍ଟ ଲାଗୁଛି, ତାହେଲେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍କୁ ସେୟାର କରିନେବେ। ଆଉ ମୁଁ ତ ସବୁବେଳେ କହି ଆସେ କି ମୁଁ କେଉଁଝରରେ ବିଲଙ୍ଗସ୍ କରେ। ତ ଯଦି ମୋତେ କେଉଁ ଭାଇ ଭଉଣୀ କେଉଁଝରରୁ ଦେଖୁଛନ୍ତି କିମ୍ବା ଅଲଗା ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ଦେଖୁଛନ୍ତି, ତାକି ମୋତେ ଆହୁରି ଖୁସି ଲାଗିବ ଆଉ ମୁଁ ଆହୁରି ଇଣ୍ଟରେଷ୍ଟିଂର ସହିତ ଭିଡ଼ିଓ ଦେବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ମୁଁ ଆଜି ବନେଇଛି ମାଛ ତରକାରୀ। ଆଉ ମୁଁ କେମିତି କ'ଣ ବନେଇଛି ଆଗକୁ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ହି ନର୍ମାଲ ପୁରା ଦେଶୀ ଖାଇବା ବନେଇଛି ଗାଁ ଷ୍ଟାଇଲରେ। ଜେଜେମା ମାନେ ଆଗରୁ ଏମିତି ହିଁ ବନଉଥିଲେ, ତ ପୁରା ଦେଶୀ ଷ୍ଟାଇଲରେ ବନେଇଛି। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିନେବା। ମୋ ଜେଜେମା ତ ଏମିତି ହିଁ ବନଉଥିଲା। ଆପଣମାନଙ୍କର ଜେଜେମା ମାନେ କେମିତି ବନଉଥିଲେ, ମୋତେ କମେଣ୍ଟ କରି ଜଣେଇବେ। ଏଇଠି ଦେଖନ୍ତୁ, ଦୁଇଟା ରୋହି ମାଛକୁ କାଟିକି ରଖାହେଇଛି ଆଉ ସେଥିରେ ମୁଁ ଲୁଣ ଆଉ ହଳଦୀ ମଧ୍ୟ ପକେଇ ନେଇଛି। ଏବେ ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ତାକୁ ଭାଜି ନେବା। ତ ମୁଁ ପିଠା ଖାଡ଼ିକା ସାହାଯ୍ୟରେ ଏଇଥିପାଇଁ କରୁଥିଲି କି କାଳେ ଯଦି ପିଠା ଖାଡ଼ିକା ସାହାଯ୍ୟରେ ହେଇଯିବ, ତାହେଲେ ମୋତେ ହାତ ଲଗାଇବା ପାଇଁ ପଡ଼ିବନି। କିନ୍ତୁ ଫ୍ରେଣ୍ଡସ୍, କ'ଣ କହିବି, ହେଲା ହିଁ ନାହିଁ ଟୋଟାଲି। ମୋତେ ଶେଷରେ ହାତ ଲଗେଇକି ହିଁ ଗୋଳେଇବା ପାଇଁ ପଡ଼ିଲା। ତ ଟିକେ ମାନେ ଆଇଁଷ ତଥାପି କରିଦେଲି। ଆଉ ଏଇଠି ଦେଖନ୍ତୁ, କଡ଼େଇ ବସା ହେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ସୋରିଷ ତେଲକୁ ଆଡ଼୍ କରିନେବା। ସୋରିଷ ତେଲରେ ମାଛ ଭଜା ଫ୍ଲେଭର ୱାଓ। ତେଲ ଟିକେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ଲୁଣ ହଳଦୀ ଗୋଳେଇକି ରଖିଥିଲି ମାଛକୁ ଏବେ ତେଲରେ ପକେଇ ନେଉଛି। ପୁରା ବଢ଼ିଆ ଭାବରେ ତାକୁ ଭାଜି ନେବା। ଓହ, ଆଜି ସଣ୍ଡେଟା ପୁରା ଜମିଯିବ ଆମର। ଆପଣମାନଙ୍କ ଘରେ ସଣ୍ଡେରେ କ'ଣ କ'ଣ ହେଉଛି, ମୋତେ କମେଣ୍ଟ କରି ଜଣେଇବେ। ତ ଦେଖନ୍ତୁ, ରୋହି ମାଛ ପୁରା ଛୋଟ ଛୋଟ ମାଛ ଥିଲେ, ବେଶୀ ବଡ଼ ବି ହେଇନଥିଲେ, ଆମ ପୋଖରୀରୁ ହିଁ ଅଣା ହେଇଥିଲା। ତ ଆଗରୁ ତ ମୁଁ ଆପଣମାନଙ୍କୁ ସବୁ ଦେଖେଇଥିଲି ମାନେ ଭିଡ଼ିଓ ମାଧ୍ୟମରେ, ଏବେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଖାଇବା ସମୟରେ। ତ ଦେଖନ୍ତୁ, ଗୋଟେ ପଟେ ଟିକେ କୁକ୍ ହେଇଗଲା ପରେ ଆମେ ଅନ୍ୟ ପଟକୁ ଓଲଟେଇ ନେବା। ପୁରା ହାଲକା ହାଲକା କରିକି ଓଲଟେଇ ନେବେ, ନହେଲେ ଭାଙ୍ଗିଯିବ। ଆଉ ତେଲ ପୁରା ଗରମ ହେଇସାରିଲା ପରେ ଆପଣମାନେ ମାଛକୁ ପକାଇବେ, ନହେଲେ ଲାଗିଯିବ କଡ଼େଇରେ, ତାପରେ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଏଇଠି ପୁରା ହାଲକା ହାଲକା କରିକି ତାକୁ ଓଲଟେଇ ନେଉଛି। ମୋ ଜେଜେମା ଠିକ୍ ଏମିତି କଡ଼େଇରେ ଭାଜେ, କଡ଼େଇରେ ବନାଏ, ଠିକ୍ ଏମିତି ହିଁ କରୁଥିଲା। ମାନେ ସେ ତାୱାରେ ସେ କରି ଜାଣେନି, କହିବ ହେ ମୋତେ କହନି ସେମିତି, ଏମିତି ସେ କଡ଼େଇରେ କରିବ, କିନ୍ତୁ ବହୁତ ବଢ଼ିଆ ଲାଗେ। ଆଜି ସେ ନାହିଁ, କିନ୍ତୁ ତା'ର ସବୁ କଥା ମୋର ମନେ ପଡ଼ିଯାଉଛି ଭିଡ଼ିଓ ବନେଇଲା ବେଳେ।
କି ମୁଁ ତା ପରିକା ଟ୍ରାଏ କରିବି, ତା ପରିକା ବନେଇବି। ଆଉ ସିଏ ଥିଲାବେଳେ ଆମେ ସବୁବେଳେ ଝଗଡ଼ା ହିଁ ଲାଗୁଥିଲୁ, କେବେ କିଛି ସାଙ୍ଗ ହେଇକି କାମ କରୁନଥିଲୁ, କିନ୍ତୁ ବହୁତ କଥା ମୁଁ ତାଠୁ ଶିଖୁଥିଲି। ଆଉ ଶୀତ ଦିନେ ଖାସ୍ କରି ମନେ ପଡ଼େ, ଯେତେବେଳେ କୁଟା ଥାଏ ନା, ସେତେବେଳେ ମନେ ପଡ଼େ ଯେଉଁ ଆମେ କୁଟାରେ ଘର ତିଆରିକି ଶୀତ ଦିନରେ ଘର ସେଇ ଘରେ ରହୁଥିଲୁ, ମାନେ ପଲା ତିଆରିକି ସେ ଭିତରେ ଶୋଉଥିଲୁ ସାଙ୍ଗ ହେଇକି। ତ ସେଇଗୁଡ଼ା ସବୁ ମନେ ପଡ଼େ। ଆପଣମାନଙ୍କର ସେମିତି ହେଉଥିଲା କି ନାହିଁ, ମୋତେ କମେଣ୍ଟ କରି ଜଣେଇବେ। ମାନେ ଏବେ ତ କେହି ବି କରୁନାହାନ୍ତି ସେମିତି ଘର, ମାନେ ନଡ଼ାରେ ଘର ବନେଇକି ସେଇ ଯେଉଁ ଧାନ ଖଳା ଥାଏ ସେଇ ପାଖରେ ହିଁ ବନେଇକି ଶୁଆ ହେଉଥିଲା। ତ ବହୁତ ହି ମିସ୍ କରେ ସେଟାକୁ, କାରଣ ଏବେ ଏଇ କିଛି ଦିନ ହେବ ବହୁତ ଥଣ୍ଡା ଲାଗୁଛି। ଆଉ ଥଣ୍ଡା ଦିନରେ ଖାସ୍ କରି ସେଇ ଘରଟା ବନା ହୁଏ। ଆଉ ଥଣ୍ଡା ଛାଡ଼ିଗଲା ପରେ ବର୍ଷା ଦିନ ଆସିବା ପୂର୍ବରୁ ସେ ଘରକୁ ଭଙ୍ଗା ହେଇଯାଇଥାଏ। ମାନେ ସେଇଟା ଟେମ୍ପରାରୀ ଥାଏ, ଖାଲି ଶୀତ ଦିନ ପାଇଁ। ଆଉ ସେଠି ନା ସେ ଭିତରେ ଜମା ବି ଥଣ୍ଡା ଲାଗେନି, ପୁରା କୁଟାରେ ହେଇଥାଏ ଘରଟା, ଆଉ ମାନେ ନଡ଼ାରେ ତଳେ ବି ମାନେ ନଡ଼ା ବିଛା ହେଇଥାଏ, ତାପରେ ତା ଉପରେ ସପ ବିଛେଇକି, ତା ଉପରେ ଆଉ କନ୍ଥା ବିଛେଇକି ତାପରେ ଶୋଉଥିଲୁ। ତ ସେ କଥା ଗୁଡ଼ା ବହୁତ ମନେ ପଡ଼େ। ତ ଆଜି ମୋର ରେସିପିରେ ମୁଁ ସେ କଥା ଗୁଡ଼ା କହି ନେଉଛି, କାରଣ ମାନେ ମନେ ପଡ଼ୁଥିଲା। ଆଉ ସମସ୍ତେ ତ ନ୍ୟାଚୁରାଲି ଜାଣିଛନ୍ତି ମାଛକୁ କେମିତି ଭଜା ହୁଏ, କେମିତି ରୋଷେଇ କରାହୁଏ। ତ ସେଥିପାଇଁ ମୋତେ ଏସବୁ ମାନେ କହିବା ପାଇଁ ଇଣ୍ଟରେଷ୍ଟ ନଥିଲା, ସେଥିପାଇଁ ମୁଁ କହିଦେଲି କିଛି ମୋର ମନର କଥା। ତ ଚାଲନ୍ତୁ, ଏବେ ମାଛ ଭଜା ହେଇଗଲାଣି, ଆମେ ମାଛ ଭଜାକୁ କାଢ଼ି ନେବା। ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ମାଛ ଭାଜି ହେଇଯାଇଛି। ମୁଁ ତାକୁ ଏବେ ପ୍ଲେଟ୍କୁ କାଢ଼ି ଆଣିଛି। ଏବେ ସେଥିରେ କିଛି ତେଲ ରହିଯାଇଛି, ଆଉ ଟିକେ ତେଲ ପକାଇକି ମୁଁ ମସଲା ପକାଇ ନେଉଛି। ମୋ ଜେଜେମା ଠିକ୍ ଡିଟୋ ଏମିତି ହିଁ କରୁଥିଲା। ସେ ପିଆଜ ଦେବା ପାଇଁ ପସନ୍ଦ କରେନି କାଟିକି, ତ ଡାଇରେକ୍ଟ ସେ ମସଲା ପକାଇ ନିଏ। ମୁଁ ଏଇଠି କ'ଣ କରିଛି ନା, ପିଆଜ, ରସୁଣ ଆଉ ସୋରିଷ, ଜିରା, କଞ୍ଚା ଲଙ୍କା ସବୁକୁ ଗ୍ରାଇଣ୍ଡର କରି ନେଇଛି। ଗ୍ରାଇଣ୍ଡର କରିସାରିବା ପରେ ତେଲରେ ପକାଇ ନେଲି। ଏବେ କିଛି ସମୟ, ମାନେ ଅଳ୍ପ ସମୟ ପାଇଁ ତାକୁ କୁକ୍ କରିନେବା। କୁକ୍ କରିସାରିଲା ପରେ ଆମେ କାଟିକି ଟମାଟୋକୁ ପକାଇ ନେବା। ଆଉ ହଁ, ଏଥିରେ ହଳଦୀ ଆଉ ଲୁଣ ବି ପକାଇ ନେବେ, ଭୁଲି ଯାଉଛି ମୁଁ କହିବା ପାଇଁ। ଦେଖନ୍ତୁ, ଟିକେ ସମୟ କୁକ୍ କରିସାରିଲା ପରେ ମୁଁ ଏଥିରେ ଲୁଣ ଆଉ ହଳଦୀ ମଧ୍ୟ ପକାଇ ନେଉଛି। ହଳଦୀ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। କୁକ୍ କରି ସାରିଲା ପରେ ଟମାଟୋକୁ କାଟିକି ପକାଇ ନେବେ। ଟିକେ ଏଇଠି ମିଟ୍ ମସଲାର ଗୁଣ୍ଡ ପକାଇ ନେଇଛି। ଏଇଟା ୟୁଜ୍ କରେନି, କିନ୍ତୁ ମୁଁ କରିଦେଲି ଆଉ ଯେହେତୁ ଥିଲା। ତ ଏଇଠି ଦେଖନ୍ତୁ, ଏବେ ମୁଁ ଗୋଟେ ଟମାଟୋକୁ କାଟିକି ପକାଇ ନେଇଛି। ପକାଇ ସାରିଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ କୁକ୍ କରିନେବି। ଟିକେ ଟମାଟୋ ଭାଜି ହେଇଗଲେ ଆମେ ସେଥିରେ ପାଣି ପକାଇ ନେବା। ତ ଏଇଟା ବହୁତ ହି ନର୍ମା ଟମାଟୋ ଥିଲା, ତ ସେଥିପାଇଁ ଗୋଟେ ମିନିଟ୍ରୁ 2 ମିନିଟ୍ ଭିତରେ ଆରାମରେ ମୋର ଟମାଟୋ ସିଝି ଯାଇଛି ଆଉ କୁକ୍ ମଧ୍ୟ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ। ଏବେ ଆମେ ସେଥିରେ ପାଣି ପକାଇ ନେବା। ଦେଖନ୍ତୁ, ପାଣି ପକାଇ ନେଇଛି। ଏବେ ଫୁଟିବା ପାଇଁ ଛାଡ଼ି ନେବା। କ'ଣ ପାଇଁ କ୍ୟାମେରା ହଲୁଛି ଆପଣମାନେ ଭାବୁଥିବେ, ମୁଁ ହାତରେ ଧରିକି ବନାଉଛି ଫ୍ରେଣ୍ଡସ୍, କାରଣ ଟ୍ରାଇପଡ଼ ନେଇନଥିଲି ରୋଷେଇ ଜାଗାକୁ, ତ ସେଥିପାଇଁ ମୁଁ କହିଲି ହାତରେ ବନେଇଦିଏ, ଆଉ ଅଳ୍ପ ଟିକିଏଟା ତ, ଆଉ ସେଥିପାଇଁ ବନେଇ ନେଉଛି। ତ ଏଠି ଦେଖନ୍ତୁ, ଫୁଟିଗଲାଣି। ଏବେ ଆମେ ମାଛକୁ ପକାଇ ନେବା। ବାସ୍, ମୁଁ ଏଠି 4 ପିସ୍ ମାଛ ପକାଇଛି, କାରଣ ମୋତେ ମାନେ ତରକାରୀ ମାଛ ଖାଇବା ପାଇଁ ଭଲ ଲାଗେନି, ମାନେ ଯେଉଁଟା ଝୋଳରେ ପଡ଼ିଥାଏ ସେଇଟା ଖାଇବା ପାଇଁ ମୋତେ ଭଲ ଲାଗେନି। ଆଗରୁ ତ ମୁଁ ମାଛ ହିଁ ଖାଉନଥିଲି। ତ ତାପରେ ଯେତେବେଳେ ମୁଁ ହଷ୍ଟେଲରେ ରହିକି ପଢ଼ିଲି, ସେତେବେଳେ ସବୁ ଟାଇମ୍ରେ ମାନେ ମାଛ ହିଁ ଅଧିକ ଦିଅନ୍ତି। ତ ମୁଁ କ'ଣ କରିବି, କେତେ ମିଠା ଖାଇବି? ତ ମାଛ ନ ଖାଇଲେ ମିଠା ଦିଅନ୍ତି, ତ ମାଛ ଖାଇବା ପାଇଁ ପଡ଼ିଲା। ମାଛ କଣ୍ଟା ପାଇଁ ମୁଁ ଖାଉନଥିଲି। ତ ମୁଁ ଦେଖିଲି ବଡ଼ ମାଛ ଦେଉଛନ୍ତି, ତ ବଡ଼ ମାଛରେ ଏତେ କଣ୍ଟା ନଥାଏ। ତାପରେ ଧୀରେ ଧୀରେ ଖାଇବା ଆରମ୍ଭ କଲି, ନହେଲେ ମୁଁ ଚୁନା ମାଛ ଛଡ଼ା ଆଉ କିଛି ବି ଖାଉନଥିଲି ବଡ଼ ମାଛ। ତ ତାପରେ ମୁଁ ହଷ୍ଟେଲରେ ରହିବା ପରେ ସବୁକିଛି ଚେଞ୍ଜ, ସବୁ କିଛି ଚେଞ୍ଜ। ତାପରେ ଏଠି ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା ଅଲରେଡ଼ି। ଏବେ ମୁଁ ସେଥିରେ ଧନିଆ ପତ୍ରକୁ ପକାଇ ନେଉଛି।
ପକାଇ ସାରିଲା ପରେ ମୁଁ ତାକୁ ଓହ୍ଲେଇ ନେବି। ତ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋର ପୁରୁଣା ଦିନର ସ୍ମୃତି କେମିତି ଲାଗିଲା, କମେଣ୍ଟ କରିବେ ନିହାତି। ରହୁଛି, ବାଏ।